ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତାହେଲେ ଆଜି ଆମେ ଜାଣିବା ଫକୀର ମୋହନ ସେନାପତିଙ୍କ ବିଷୟରେ ବା ପ୍ରଶ୍ନୋତ୍ତର ଆମେ ଜାଣିବା, ଯାହାକି OSU, BOD ଓ MOD ପିଲାଙ୍କ ବା ସହାୟକ ହୋଇପାରିବ। ତାହେଲେ ଆମେ ଡେରି ନକରି ବା ପ୍ରଥମ ପ୍ରଶ୍ନକୁ ଆମେ ଯେଉଁଟା ଯିବା, ଯେଉଁଟା ପ୍ରଥମ ବା ପ୍ରଶ୍ନ ହେଲା, ଫକୀର ମୋହନ ସେନାପତିଙ୍କ ଜନ୍ମ କେବେ ହୋଇଥିଲା? ତାର ଉତ୍ତର ହେବ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ 13 ତାରିଖ ଦିନ। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଫକୀର ମୋହନ ସେନାପତିଙ୍କର ଜନ୍ମ କେବେ ହୋଇଥିଲା? ତାର ଉତ୍ତର ହେବ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ 13 ତାରିଖ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ କେଉଁଠି? ସେଇଟା ତାର ଉତ୍ତର ହେବ ବାଲେଶ୍ୱର ଜିଲ୍ଲାର ବା ମଲ୍ଲିକାଶପୁର ଗ୍ରାମରେ। 2 ନମ୍ବର ପ୍ରଶ୍ନ ହେଲା, ଫକୀର ମୋହନ ସେନାପତିଙ୍କ ଜନ୍ମସ୍ଥାନ କେଉଁଠି? ତାର ଉତ୍ତର ହେବ ବାଲେଶ୍ୱର ଜିଲ୍ଲାର ବା ମଲ୍ଲିକାଶପୁର ଗ୍ରାମରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଫକୀର ମୋହନ ସେନାପତିଙ୍କ ବାଲ୍ୟ ନାମ କ'ଣ ଥିଲା? ତାର ଉତ୍ତର ହେବ ବଜ୍ରମୋହନ। ଯେଉଁଟା 3 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ ବାଲ୍ୟ ନାମ କ'ଣ ଥିଲା? ତାର ଉତ୍ତର ହେବ ବଜ୍ରମୋହନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଫକୀର ମୋହନ ସେନାପତି କେତେ ବର୍ଷରେ ବିବାହ କରିଥିଲେ? ତାର ଉତ୍ତର ହେବ କେତେ? 13 ବର୍ଷରେ ସେ ବିବାହ କରିଥିଲେ। 4 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ କେତେ ବର୍ଷରେ ବିବାହ କରିଥିଲେ? ତାର ଉତ୍ତର ହେବ 13 ବର୍ଷରେ ସେ ବିବାହ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟା ଯିବା, ଆମେ ପରବର୍ତ୍ତୀ ପ୍ରଶ୍ନ ହେଲା ଆମର 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯେଉଁଟା ଅଛି, ଫକୀର ମୋହନ ସେନାପତି କେତେ ଖ୍ରୀଷ୍ଟାବ୍ଦରେ ବିବାହ କରିଥିଲେ? ତାର ଉତ୍ତର ହେବ 1856ରେ। ଫକୀର ମୋହନ ସେନାପତି କେତେ ଖ୍ରୀଷ୍ଟାବ୍ଦରେ ବିବାହ କରିଥିଲେ? ତାର ଉତ୍ତର ହେବ 1856 ଖ୍ରୀଷ୍ଟାବ୍ଦରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର, ଫକୀର ମୋହନ ସେନାପତିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? 6 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ବା ନୀଳାବତୀ ଦେବୀ ଥିଲା, ନୀଳାବତୀ ଦେବୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଯେଉଁଟା 7 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ କେତେ ପତ୍ନୀ ଥିଲେ? ତାର ଉତ୍ତର ହେବ 2 ପତ୍ନୀ ଥିଲେ। ବା 7 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ କେତେ ପତ୍ନୀ ଥିଲେ? ତାର ଉତ୍ତର ହେବ 2 ପତ୍ନୀ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଫକୀର ମୋହନ ସେନାପତିଙ୍କ ବା ସମ୍ପାଦନା ପତ୍ରିକାର ନାମ କ'ଣ କ'ଣ? ତାର ଉତ୍ତର ହେଲା ବାଲେଶ୍ୱର ବା ସମ୍ବାଦ ବାହିକା, ଯେଉଁଟା ବାଲେଶ୍ୱର, ଓ 2 ନମ୍ବର ହେଲା ବୋଧଦାୟିନୀ ପତ୍ରିକା। ଯେଉଁଟା 8 ନମ୍ବର ହେଲା, ଫକୀର ମୋହନ ସେନାପତିଙ୍କ ସମ୍ବାଦ ପତ୍ରିକାର ନାମ କ'ଣ କ'ଣ? ତାର ଉତ୍ତର ହେବ ବାଲେଶ୍ୱର ସମ୍ବାଦ ବାହିକା, ବାଲେଶ୍ୱର ଓ ବୋଧଦାୟିନୀ ପତ୍ରିକା। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ହେଲା, ଉତ୍କଳ ପ୍ରିଣ୍ଟ କମ୍ପାନୀ ଏବଂ PM Senapati and company କିଏ ସ୍ଥାପନ କରିଥିଲେ? ତାର ଉତ୍ତର ଆମେ ଦେଖିବା ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ତାର ହବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ବାଲେଶ୍ୱର ସମ୍ବାଦ ବାହିକା ବାଲେଶ୍ୱର କେବେ ପ୍ରକାଶିତ ପାଇଥିଲା? ବା ତାର ଆନ୍ସର ହେବ 1868 ମସିହାରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର, ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀଙ୍କ ନାମ କ'ଣ? ତାର ଉତ୍ତର ଆମେ ଦେଖିବା, ଆତ୍ମଜୀବନ ଚରିତ 1918 ମସିହାରେ।
ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀଙ୍କ ନାମ କ'ଣ? ଯେଉଁଟା ଆତ୍ମଚରିତ, ଯେଉଁଟାକି 1918ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ଫକୀରମୋହନ ସେନାପତିଙ୍କ ଭ୍ରମଣ କାହାଣୀଙ୍କ ନାମ କ'ଣ? 12 ହେଲା, ଫକୀରମୋହନ ସେନାପତିଙ୍କର ଭ୍ରମଣ କାହାଣୀଙ୍କ ନାମ କ'ଣ? ତାର ଉତ୍ତର ହେବ ଉତ୍କଳ ଭ୍ରମଣ, ଯାହାକି 1892ରେ ପ୍ରକାଶିତ ହୋଇଥିଲା। ୱାଲ୍ଟିୟର ଦର୍ଶନ ବୋଲି ବା ମଧ୍ୟ କୁହାଯାଇଥାଏ। ତାପରେ ଯୋଉଟା ଅଛି ଆମେ 13 ନମ୍ବର, ଫକୀରମୋହନ ସେନାପତିଙ୍କର ଯେଉଁ ରମ୍ୟ ରଚନାର ନାମ କ'ଣ? ଫକୀରମୋହନ ସେନାପତିଙ୍କ ଯେଉଁ ରମ୍ୟ ରଚନାଙ୍କ ନାମ କ'ଣ? ତାର ଉତ୍ତର ହେବ ବା ନନାଙ୍କ ପାଞ୍ଜି 1903 ମସିହାରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ଯେଉଁ 13 ନମ୍ବର ହେଲା, ଫକୀରମୋହନ ସେନାପତିଙ୍କ ରମ୍ୟ ରଚନାର ନାମ କ'ଣ? ତାର ଉତ୍ତର ହେବ ବା ନନାଙ୍କ ପାଞ୍ଜିରେ 1903 ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଯେଉଁଟା ଦେଖିବା, ଫକୀରମୋହନ ସେନାପତିଙ୍କର ସମାଲୋଚନା କ'ଣ? ଫକୀରମୋହନ ସେନାପତିଙ୍କ ଦ୍ୱାରା ସମାଲୋଚନା କରାଯାଇଥିବା ପୁସ୍ତକର ନାମ କ'ଣ? ତାର ଉତ୍ତର ହେବ ବା କବି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ ସେ ସମାଲୋଚନା କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। ଆମେ ଯେଉଁଟା 15 ନମ୍ବର ହେଲା, ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପର ନାମ କ'ଣ? ତାର ଉତ୍ତର ହେବ ରେବତୀ। ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ଛଅ ମାଣ୍ଡ ଆଠ ଗୁଣ୍ଠ। ଯଦି 16 ନମ୍ବର ପ୍ରଶ୍ନ ହେଲା, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ତାର ଉତ୍ତରର ହେବ ଛଅ ମାଣ୍ଡ ଯେଉଁ ଆଠ ଗୁଣ୍ଠ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହା ଦ୍ୱାରା ସରସ୍ୱତୀ ଉପାଧି ଭୂଷିତ ହୋଇଥିଲେ ଫକୀରମୋହନ ସେନାପତି? ତାର ଉତ୍ତର ହେବ ବାମଣ୍ଡାର ରାୟ ଦରବାରରୁ ସିଏ ସରସ୍ୱତୀ ଉପାଧି ଭୂଷିତ ହୋଇଥିଲେ। 17 ନମ୍ବର ହେଲା, କାହା ଦ୍ୱାରା ସରସ୍ୱତୀ ଉପାଧି ଭୂଷିତ ହୋଇଥିଲେ? ତାର ଉତ୍ତର ହେବ ବାମଣ୍ଡା ରାୟ ଦରବାର ଦ୍ୱାରା। ତାପରେ ଯେଉଁଟା ଅଛି 18 ନମ୍ବର, ଯେଉଁଟା ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ତାର ହେବ ସୌଦାମିନୀ, 1878ରେ ପ୍ରକାଶିତ ହୋଇଥିଲା ଅସମ୍ପୂର୍ଣ୍ଣ ଉପନ୍ୟାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ପରବର୍ତ୍ତୀ ପ୍ରଶ୍ନ ହେଲା 19 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ପାଇଥିଲା? ଯେଉଁଟା ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ପାଇଥିଲା? ତାର ଉତ୍ତର ହେଲା 1897 ମସିହାରେ ପ୍ରକାଶିତ ହୋଇଥିଲା। ଯେଉଁଟା ହେଲା 19 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ତାର ଉତ୍ତର ହେବ 1897 ମସିହାରେ ପ୍ରକାଶିତ ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ଯେଉଁଟା ପରବର୍ତ୍ତୀ ବା ଶେଷ ପ୍ରଶ୍ନ ଆମର, ଉତ୍କଳ ମଧୁପ ପତ୍ରିକା କେବେ ପ୍ରକାଶିତ ପାଇଥିଲା? ତାର ଉତ୍ତର ହେବ 1878ରେ ଉତ୍କଳ ମଧୁପ ପତ୍ରିକା ପ୍ରକାଶ ପାଇଥିଲା। ତାପରେ ଯେଉଁଟା ଅଛି ଆମେ ବା 20 ନମ୍ବର ଯେଉଁଟା ଅଛି, ଉତ୍କଳ ମଧୁପ ପତ୍ରିକା କେବେ ପ୍ରକାଶିତ ପାଇଥିଲା? ତାର ଉତ୍ତର ହେବ 1878 ମସିହାରେ ପ୍ରକାଶିତ ପାଇଥିଲା। ତାହେଲେ ଏ ଥିଲା ତୁମର ଫକୀରମୋହନ ସେନାପତିଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ବିଷୟରେ ଆମେ ଜାଣିଲା। ତାପରେ ଯେଉଁଟା ବା ପାର୍ଟ 2ରେ ଆମେ ଯେଉଁଟା ଦେଖିବା, ପାର୍ଟ 2ରେ ଫକୀରମୋହନ ସେନାପତିଙ୍କ ଯେଉଁ କାବ୍ୟ କବିତା ହେଲା, ଅନୁବାଦକ ହେଲା, ରମ୍ୟ ରଚନା ହେଲା, ଯେଉଁ ଭ୍ରମଣ କାହାଣୀ ହେଲା, ଯେଉଁ ଆମ ସମାଲୋଚନା ହେଲା, ଯେଉଁ ଆତ୍ମଜୀବନୀ ହେଲା, ଯେଉଁ ଆମର ଉପନ୍ୟାସ ହେଲା, ଗଳ୍ପ ହେଲା, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଗାମୀ ଭିଡ଼ିଓରେ ଆମେ ଜାଣିବାକୁ ପାଇବା।